Kitchen Queen.
ଦର୍ଶକ ବନ୍ଧୁ, ତ୍ରିରଙ୍ଗା ଇଡଲି ତ ଆମେ ଖାଇଲେ, ଏବେ ଏମିତିଆ ଗୋଟେ ଆଇଟମ୍ ହେଇଛି ଯାହାର ନାଁ ଶୁଣିଲେ ଆପଣ ଟିକେ ଡରିଯିବେ, କିନ୍ତୁ ସେ ନାଁଟା ଶୁଣିକି ଯେତିକି ଡରିବେ ସେ ଖାଇବାଟା ମଧ୍ୟ ସେତିକି ଟେଷ୍ଟି ହେଇଥିବ ବୋଲି ମୁଁ ଭାବୁଛି। ଆଣ୍ଟି, ଯୋଉ ଆଇଟମଟା ଆମେ କହୁଛେ ଆଜି ଗୋଲୀ ଭାଜି, ଦର୍ଶକମାନେ ତ ଡରି ଯାଉଥିବେ ଗୋଲୀ ଭାଜି କ'ଣ, କିନ୍ତୁ ସେଇଟା କେମିତି କ'ଣ ହୁଏ ଆଉ ସେଇଟା କ'ଣ ଆଇଟମଟା?
ଗୋଲୀ ଭାଜି ନର୍ମାଲି ପକୋଡ଼ା, ଆମେ ବେସନରେ ପକୋଡ଼ା କରୁଛେ, କିନ୍ତୁ ଏଇଟା ମଇଦାରେ ହେବ।
ଆଚ୍ଛା।
ତାର ମୁଖ୍ୟ କାମ ହେବ ଯେ ଖଟା ଦହି, 3 ଦିନର ଦହି ହେଲେ ଟିକେ ସେଇଟା ହେଇପାରିବ, ନଚେତ୍ ଦହି ଯଦି ଖଟା ନ ହେଇଛି ସେ ହେବାର ଚାନ୍ସ ନାହିଁ।
ତାହେଲେ କ'ଣ କ'ଣ ତା ପାଇଁ ଦରକାର?
ଏଥିପାଇଁ ମଇଦା ଦରକାର, ଆଉ 2-3 ଦିନର ଖଟା ଦହି, ଆଉ ଭୃଷଙ୍ଗ ପତ୍ର ଦରକାର, ଧନିଆ ପତ୍ର ଦରକାର, ଚାଟ୍ ମସଲା, ରସୁଣ କଟା ଟିକେ, କଟା ପିଆଜ, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ଟିକେ, ଲୁଣ। ଦେଖ ମଇଦା ଏଥିରେ ଦେଇଦେବା। 1 କପ୍ ମଇଦା ନେଇଛେ ଆମେ। ଯାହାର ଅଧିକା କରିବାକୁ ଅଛି ସେ ବି ଅଧିକା କରିପାରିବେ। 1 କପ୍ ମଇଦା ନେଲି, ପିଆଜ ଗୋଟେ ଦୁଇଟା ନେଇଛି, ଦୁଇଟା କଟା ପିଆଜ।
ଟିକେ ଅଧିକା ଚାହିଁଲେ ବି ଆମେ ପିଆଜ ଆଡ୍ କରିପାରିବା, କମ୍ ଚାହିଁଲେ ବି ଆଡ୍ କରିପାରିବା, ହେଇଯିବ।
ପିଆଜ ହଁ, 1 କପ୍ରେ ଦୁଇଟା ପିଆଜ ହେଇଯିବ। ହଁ, ରସୁଣ 2, 3, 4 କୋଲା ରସୁଣ ଦେଇଛି। ରସୁଣଟାକୁ କାଟିଦେବେ ଛୋଟ ଛୋଟ କରି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ଅଧିକା ଦେବା, କାହିଁକିନା ଖଟା ଦହିଟା ଦେଉଛେ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକା ଦେବା। ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ ଅଧିକା ଦେଲେ କଲର୍ ବି ଭଲ ହେବ। ଆମେ ଦହି ଦେଉଛେ ଏଇଟା, ହଁ, 2 ଦିନ ନିଶ୍ଚିନ୍ତ ରଖିବା ଦରକାର,
ଯୋଉଟାକି ଆମେ 2-3 ଦିନ ରଖିଛେ, ମାନେ ଦହିଟା ଯେତେ ଖଟା ହବ ସେତେ ଭଲ ଲାଗିବ।
ଭଲ ହେବ।
ଆଚ୍ଛା।
1 କପ୍ ଦହି ଦେଇଦେଇଛେ। ଏଇଟା ଟିକେ ଚାଟ୍ ମସଲା ଦେଇଛି, ମୁଁ କହୁଥିଲି ଚଟପଟା ପାଇଁକି ଟିକେ ଚାଟ୍ ମସଲା, ତା ବାସ୍ନାଟା ବି ଭଲ ରହିବ। ଆମେ ଏଇଥିରେ ବି ଚାଟ୍ ମସଲା ପକାଇଦେବା, କାହିଁକିନା ଲୁଣ ଟିକେ କମ୍ କରିଦେବା। କଞ୍ଚା ଲଙ୍କା, ଆମେ ତ ଲଙ୍କା ଗୁଣ୍ଡ ଦେଇଛେ, ତଥାପି ଆମେ ହଁ, ଯେହେତୁ ଆମେ ଖଟା ଦହି ରହୁଛି ସେ ରାଗଟାକୁ ବି ସମାନ କରିଦେବ।
ଖାଲି ଟିକେ ବାସ୍ନା ପାଇଁ ଦବା। ଏଠି ଚାଟ୍ ମସଲା ପକେଇଲା ପରେ ତା ବାସ୍ନାଟା ବି ଆସିଲାଣି।
ଯେହେତୁ ଖଟା ଦହିଟା ଅଛି ତ ସେଥିପାଇଁ ସେ ବାସ୍ନାଟା ବହୁତ ଆସିବ। ଲଙ୍କା ଟିକେ ପକାଇଦେଲେ, ଧନିଆ ପତ୍ର ପକାଇବା। ଯେହେତୁ ଆମର ବେସନରେ ଆଳୁ ପିଆଜ ପଡ଼ିକିରି ହୁଏ, ଏଇଟା ନୂଆ ଆଇଟମ୍ ଗୋଟେ ମଇଦାରେ ହେଉଛି, ସେଥିପାଇଁ ମୁଁ ଏଇଟା ଦେଖାଉଛି। ଅନ୍ୟମାନେ ଶିଖିଲେ ବହୁତ ଖୁସି ଲାଗିବ ଆଉ କରିବାକୁ ବି ବହୁତ ଭଲ। ବେସନଟା ବେଳେବେଳେ ଜଣକୁ ଇଚ୍ଛା ଲାଗେନି।
ହଁ, ବେସନରେ ଆମେ ପ୍ରାୟତଃ ଖାଉଛୁ, ବାହାର ଜଳଖିଆ ବି ଖାଉଛୁ ଆଉ ସବୁବେଳେ, କିନ୍ତୁ ମଇଦାରେ ଆମେ କେବେ ଖାଇନୁ ଏମିତି ପକୋଡ଼ା।
ହଁ, ଭୃଷଙ୍ଗ ପତ୍ରଟାକୁ ବି ଏମିତି ଆମେ କାଟିଦେବା, ଛୋଟ ଛୋଟ କରିକି ତା ଦେହରେ କାଟିଦେବା।
ଆଚ୍ଛା।
ଆମର ହେଇଗଲା, ଆକୁ ବର୍ତ୍ତମାନ ଗୋଳେଇ ଦେବା। ଏବେ ଲୁଣଟା ଆମେ ପକେଇନେ, ଗୋଳେଇ ଦେଲା ପରେ ଜଣାପଡ଼ିଯିବ କେତେ ହେଉଛି ବୋଲି। ତାପରେ ଆମେ
ଲୁଣଟା ସେ ଅନୁସାରେ ପକେଇବା,
ଚାଟ୍ ମସଲା ବି ଦେଇଛେ, ଏବେ ଲୁଣ ଟିକେ ଦେଇଦେବା।
ଟିକେ କମ୍ ପକେଇବା ଲୁଣ।
ହଁ, ଆଚ୍ଛା, ୟାକୁ ଗୋଳେଇଲା ଭିତରେ ଆମେ ତେଲ ଗରମ କରିବା।
ଆଉ ଆମେ ଏଥିରେ ଆଣ୍ଟି ପାଣି ଆଉ ମିଶେଇବାନି,
ଦେଖିବା ଯଦି ଟିକେ ମୋଟା ହେଇଗଲା ତାହେଲେ ଆମେ ଟିକେ ପାଣି ଦେଇପାରିବା।
ପାଣି ମିଶେଇବା।
ଏବେ ଗ୍ୟାସଟାକୁ ଅନ୍ କରିଦିଅ। ମୁଁ ତେଲ ଗରମ କଲା ଭିତରେ ମୁଁ ଆକୁ ଗୋଳେଇ ଦେବି। ଆମର ନର୍ମାଲି ହେଇଗଲା, ପାଣିର ଆବଶ୍ୟକତା ପଡ଼ିବ ନାହିଁ।
ଆଉ ଦରକାର ନାହିଁ
ଦେଖ, ଏଥିରେ ଟିକେ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ମୁଁ ଯେମିତି କହିଥିଲି ଟିକେ ସଫ୍ଟ କରିବା ପାଇଁକି ତେଲ ଟିକେ ଦେଇଦେବା।
ଏଇଥିରେ। ତେଲ ଦେବା ପାଇଁ
ଏବେ ଆକୁ ଆମେ ଛୋଟ ଛୋଟ ଗୁଳାରେ କରିଦେବା। ପକୋଡ଼ା ଟାଇପ୍ର ଛିଞ୍ଚିକିରି ପକେଇଦେଲେ ବି ତ ପକୋଡ଼ା ହେଇଯିବ ନା।
ଆମେ ତ ନାଁ ରଖିଛେ ଆଣ୍ଟି ଗୋଲୀ ଭାଜି ନା, ସେଥିପାଇଁ ସେଟା ଗୋଲ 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 ହେଇକି ଆସିବ।
ଗୋଲି ଭାଜି, ହଁ, ଟିକେ ଏଇ ସାଇଜ୍ରେ ପକେଇବା। ଆଉ ମନେ ରଖିଥାନ୍ତୁ, ଯିଏ ୟାକୁ ତିଆରି କରିବ, ତମେ ବି କେତେବେଳେ କଲେ ମିନିମମ୍ 15-20 ମିନିଟ୍ ତାକୁ ଗୋଳେଇକି ରଖିଦେବ।
ରଖିଦବା।
ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ କାଢ଼ି ଦେଉଛେ। ଗ୍ୟାସ୍ ବନ୍ଦ କରିଦିଅ। ଏଇଟା ଆମର ଗୋଲି ଭାଜି ପ୍ରସ୍ତୁତ ହେଇଗଲା।
ରେଡି ହେଇଗଲାଣି।
ଟିକେ ତେଲ ନିଗାଡ଼ି ଦେବା, ତାପରେ ମୁଁ ଟେଷ୍ଟ କରିବାକୁ କହିବି।
ମୁଁ ଏଥିରେ ଟିକେ ସସ୍ ଦେଇଦେଉଛି, ଚିଲି ସସ୍। ଏଇଟା ରେଡ୍ ଚିଲିରେ ସସ୍।
ଯୋଉଟାକି ଆପଣ ନିଜେ ବି ବନେଇଛନ୍ତି?
ଘରେ ହିଁ କରିଛି, କିଣା ହେଉଛି କିନ୍ତୁ ନିଜେ ଘରେ କଲେ ବହୁତ ଟେଷ୍ଟ ଆସିବ।
ତାର ଟେଷ୍ଟଟା ଭଲ।
ଯେହେତୁ ଗରମ ଅଛି, ତମେ କଣ୍ଟା ଚାମଚରେ ଖାଇପାରିବ।
ଗରମ ତ ଅଛି ନିହାତି, କିନ୍ତୁ ବଢ଼ିଆ ନରମ ହେଇଛି। ଆମେ ଯେଉଁ କହିଲେ ଆମେ 15 ମିନିଟ୍ ରଖିନେ, ମୁଁ ଆଉ କଣ୍ଟା ଚାମଚର ସାହାରା ନେଉନି, ହାତରେ ହିଁ ଖାଉଛି। କିନ୍ତୁ ବଢ଼ିଆ କ୍ରିସ୍ପି ହେଇଛି।
ଗରମ ଥିବ।
ଆପଣ ଯେମିତି କହିଲେ ଆମେ 15 ମିନିଟ୍ ରଖିବା କଥା, ତାପରେ ନରମ ହେବ, କିନ୍ତୁ ସେଟା ଅଟୋମେଟିକ୍ ନରମ ହେଇଯାଇଛି। ବଢ଼ିଆ କ୍ରିସ୍ପି ହେଇଛି। ଆଉ ଆମେ ଯେମିତି ଚାଟ୍ ମସଲା ବାକି ସବୁ ମସଲା ଟିକେ ଟିକେ ପକେଇଛୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, କାରଣ ଗୋଟେ ନୂଆ ଡିଶ୍। ଆମେ ମଇଦାରେ କରିଛେ ପକୁଡ଼ି, ତା ସହିତ ଆମେ ଏଥିରେ ଦହି ପକେଇଛେ, ଦ୍ୟାଟ୍ ପୁଣି 2-3 ଦିନର ଦହିଟା ଆମେ ରଖିକି ତାକୁ ପକେଇଛେ। ବହୁତ ହି ୟମି ଲାଗୁଛି। ଆପଣ ଆକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଆନ୍ତୁ। ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଗୋଲି ଭାଜି ଆବଶ୍ୟକ ସାମଗ୍ରୀ: ଖଟା ଦହି 1 କପ୍, ମଇଦା 2 କପ୍, କଟା ପିଆଜ 1 କପ୍, କଟା ରସୁଣ 4 କୋଲା, ଶୁଖିଲା ଲଙ୍କାଗୁଣ୍ଡ 1 ଚାମଚ, ଚାଟ୍ ମସଲା 2 ଚାମଚ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ। ପ୍ରସ୍ତୁତି ପ୍ରଣାଳୀ: 1 କପ୍ ମଇଦାରେ କଟା ପିଆଜ 1 କପ୍, 4ରୁ 6 କୋଲା ରସୁଣ ଛୋଟ ଛୋଟ କାଟି ପକାନ୍ତୁ। ସେଥିରେ ଶୁଖିଲା ଲଙ୍କାଗୁଣ୍ଡ 1ରୁ 2 ଚାମଚ, ଖଟା ଦହି 1 କପ୍, ଚାଟ୍ ମସଲା 2 ଚାମଚ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଭଲ କରି ଗୋଳେଇ 15ରୁ 20 ମିନିଟ୍ ରଖିଦିଅନ୍ତୁ। ତେଲ ଗରମ କରି ଛୋଟ ଛୋଟ ଗୁଳା କରି ଛାଣନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଗୋଲି ଭାଜି।
Kitchen queen, kitchen